ନମସ୍କାର, ଜୟ ଜଗନ୍ନାଥ। AMS ନ୍ୟୁଜ୍କୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ପୁଣି ଗୋଟେ ଭିଡ଼ିଓ ଆପଣମାନଙ୍କ ସାମ୍ନାରେ ଆଣି ମୁଁ ପହଞ୍ଚାଉଛି। ଦର୍ଶକ ବନ୍ଧୁ, ଟିକେ ଭଲ ଭାବରେ ନଜର କରନ୍ତୁ ନା। ପିଲାବେଳେ ଯେତେବେଳେ ଆମେ ପ୍ୟାଣ୍ଟ ଖସି ଯାଇଥାଏ, ସେତେବେଳେ ବାପା ମାଆ ମାନେ ପ୍ୟାଣ୍ଟ ପିନ୍ଧାଇ ଆମକୁ ଗୋଟେ ସୁତିଲ ବାନ୍ଧିଥାନ୍ତି, ପ୍ୟାଣ୍ଟଟାକୁ ଜବରଦସ୍ତ ପିନ୍ଧେଇଥାନ୍ତି, ପ୍ୟାଣ୍ଟଟା ଯେମିତି ନ ଖସିବା ଦରକାର। ଆଜି ସେଇ ପିଲା ବଡ଼ ହେଇଗଲା ପରେ ଦେଖନ୍ତୁ ନା ଦର୍ଶକ ବନ୍ଧୁ, ଅନ୍ୟ ଆଗରେ ପ୍ୟାଣ୍ଟ ଖୋଲିବାକୁ ବି ପଛଉନି। ନିଜର ଇଜ୍ଜତ ପାଇଁ ବାପା ମା ଯେତେବେଳେ ଜବରଦସ୍ତ ପ୍ୟାଣ୍ଟ ପିନ୍ଧେଇ ଦେଇଥାନ୍ତି, ସେଇ ପିଲା ଯେତେବେଳେ ବଡ଼ ହୋଇଯାଏ, ସେ ପ୍ୟାଣ୍ଟକୁ ନିଜର ପ୍ରେମ ପାଇଁ, ନିଜର ଦେହର ଖୁସି ପାଇଁ ଖୋଲିବା ପାଇଁ ଆଜ୍ଞା ପଛାନ୍ତିନି। ବଣ ହଉ, ଜଙ୍ଗଲ ହଉ, ରାସ୍ତା କଡ଼ ହଉ, ସବୁ ଜାଗାରେ ଖୋଲି ଦେଇଥାନ୍ତି। ଆରେ ହଁ, ଏଇ ଦେଖୁନାହାନ୍ତି ଜଣେ କେମିତି ପ୍ୟାଣ୍ଟ ଖୋଲୁଛନ୍ତି। କ'ଣ ମ୍ୟାଡ଼ାମ୍, ଲାଜ ଲାଗୁଛି କି? ଯଦି ପ୍ୟାଣ୍ଟଟା ଖୋଲୁଛନ୍ତି, ଆଉ ଉପରଟା ଖୋଲି ଦେଉନାହାନ୍ତି? ପ୍ୟାଣ୍ଟ ସହିତ ସେଇଟା ବି ଖୋଲିଲେ ଭଲ ଲାଗିବ। କ'ଣ ହେଲା, ଶୁଭୁନି? କ'ଣ ଗୋଟେ କହୁଛନ୍ତି କି? ନାଇଁ, କିଛି କହିବା ଦରକାର ନାହିଁ, ଆପଣ ଖୋଲି ଦିଅନ୍ତୁ, ଖୋଲିଦେଲେ ଭଲ ଲାଗିବ। କ'ଣ କରିବେ ଆଜ୍ଞା, ଜଙ୍ଗଲ ରାସ୍ତା କଡ଼ରେ ଆଉ ଖୋଲିବେନି ତ କେଉଁଠି ଖୋଲିବେ? ଆହା, ଏବେ କାଳେ ଖବର ଆସିଛି, ଅବିବାହିତା ପୁରୁଷ ଆଉ ମହିଳାଙ୍କୁ ଓୟୋ ମନା। ଯଦି ବା ଓୟୋ ମନା, ସେ ବଣ ହଉ, ବୁଦା ହଉ, ବିଛୁଆତି ବଣ ହଉ, କିଛି ଫରକ ପଡ଼ିବନି। ଖାଲି ଟିକେ ପ୍ରେମ ଦେହ ଖୁସି ପାଇଁ ଇଏ ତଳ ସୁତୁଲି କ'ଣ, ଇଏ ସବୁ ଖୋଲିଦେବେ। ଖୋଲ, ଖୋଲ, ଖୋଲ। ଖୋଲି ସାରିଲା ପରେ କାମ କର, ଶାନ୍ତିରେ କାମ କରିବ, ଜମା ଅଶାନ୍ତି ହେବନି। ହଁ, ଦେଖିକି ଜଙ୍ଗଲ ଭିତରେ କେଉଁଠି ଯଦି ବିଛୁଆତି ଥିବ, ଲାଗିଯାଇପାରେ। ଆପଣ ଖୋଲନ୍ତୁ, କିନ୍ତୁ ସାବଧାନ, AMS ନ୍ୟୁଜ୍ର କ୍ୟାମେରା 24 ଘଣ୍ଟା 7 ଦିନ ସବୁବେଳେ ଆଖି ଖୋଲା ରଖିଛି। AMS news Odia.